ବନ୍ଧୁଗଣ, ସନ୍ଧ୍ୟା ସମୟରେ କର୍ପୂର ଆଳତି କରିବା ସହିତ ନଡ଼ିଆ କତାରେ ଝୁଣା ଦିଅନ୍ତୁ। ଏମିତି କଲେ ଘରକୁ ମଶା ମାଛି ପ୍ରବେଶ କରିପାରିବେ ନାହିଁ। ଏବଂ ସନ୍ଧ୍ୟା ଝୁଣା ଦେବା ପରେ ହିଁ ପୂଜା ଘରେ ଯଦି ଆପଣ କିଛି ବହି ପଢ଼ିବାର ଅଛି, ଗୀତା କି ଭାଗବତ ପୁରାଣ, ତାହେଲେ ଯାଇକି ସନ୍ଧ୍ୟା ବେଳେ ଝୁଣା ଦେଇ ସାରିଲା ପରେ ଯାଇକି ପଢ଼ିବେ। ମନ ସବୁବେଳେ ଉଦାସ ରହୁଥିଲେ, ଦୁଃଖ ଅନୁଭବ ହେଉଥିଲେ, ଟିକେ କାମରୁ ସମୟ ବାହାର କରିକି ଛୁଟି ନେଇକି ଗୋଟେ ଦିନ, ମାନେ ଗୋଟେ କି 2 ଦିନ ପରିବାର ଲୋକଙ୍କ ସହିତ ସମୟ ବିତାନ୍ତୁ କିମ୍ବା ପରିବାର ଲୋକଙ୍କ ସହିତ କୁଆଡ଼େ ବାହାରକୁ ବୁଲିବା ପାଇଁ କି ପିକନିକ୍ ମାନେ କରିବା ପାଇଁ ଯିବା କଥା ଏବଂ ସୁନ୍ଦର ସଙ୍ଗୀତ ଶୁଣିବା କଥା। ଏମିତି କଲେ ମନ ଟିକେ ହାଲକା ଲାଗେ। ଏକ୍ସରସାଇଜ୍ ଯଦି କରିପାରୁନାହାନ୍ତି, ଯଦି ଏକ୍ସରସାଇଜ୍ ଆପଣ କରିପାରୁନଥିବେ, ତାହେଲେ ପ୍ରତ୍ୟେକ ଦିନ କ'ଣ କରିବେ ନା 100 ଥର ବସୁ ହୁଅନ୍ତୁ ଏବଂ ନିୟମିତ ସାଇକେଲ ଚଲାନ୍ତୁ। ଏହା ମଧ୍ୟ ଏକ ପ୍ରକାର ବ୍ୟାୟାମ ହୋଇଥାଏ। ଜ୍ୱର ଛାଡ଼ିବା ପରେ ଡାଳିମ୍ବ କି କମଳା ଖାଇବା କଥା। ଏହା କଲେ ପାଟି ଭଲ ଲାଗିଥାଏ, ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ଜ୍ୱର ସମୟରେ ଭାତ ଖାଇବା କଥା ନୁହେଁ। ଯଦି ଆପଣ ଜ୍ୱର ସମୟରେ ଭାତ ଖାଇବେ, ତାହେଲେ ଶରୀରର ତାପମାତ୍ରା ଅଧିକ ବଢ଼ିଯାଏ। ଆପଣ ଜ୍ୱର ସମୟରେ ଫଳ, ରୁଟି ଇତ୍ୟାଦି ଖାଇବା ଜରୁରୀ। ଭାତ କେବେ ଖାଇବେନି। ଯଦି ଭାତ ଖାଇବେ, ତାହେଲେ ଜ୍ୱର ଅଧିକ ବଢ଼ିଯିବ। ବନ୍ଧୁଗଣ, କୌଣସି କାମରେ ଯଦି ଆପଣଙ୍କର ମନ ଲାଗୁନାହିଁ କି ମନ ଯଦି ସ୍ଥିର ରହୁନାହିଁ, ତାହେଲେ ସବୁଦିନ ସକାଳୁ କ'ଣ କରିବେ ନା ଆଖି ବନ୍ଦ କରିକି 10ରୁ 20 ମିନିଟ୍ ପର୍ଯ୍ୟନ୍ତ ପାଟି ଚୁପ୍ କରିକି ବସନ୍ତୁ ଏବଂ ଆଖି ବନ୍ଦ କରିକି ଭଗବାନଙ୍କ ନାମ ନେବେ କିମ୍ବା 10ରୁ 1 ପର୍ଯ୍ୟନ୍ତ ଓଲଟା ଗଣନ୍ତୁ। ଏମିତି 10 ଥର ଗଣନ୍ତୁ। ଏମିତି କଲେ ଧ୍ୟାନ ମାନେ ଠିକ୍ରେ ରହିଥାଏ। ରୋଷେଇ କରିବା ସମୟରେ ପନିପରିବାକୁ ଛୋଟ ଛୋଟ କରି କାଟିବା ଏବଂ ମସଲାକୁ ଅଠା କରିକି ବାଟିକି ରୋଷେଇ କଲେ ତରକାରୀ ସ୍ୱାଦ ବଢ଼ିଆ ଆସିଥାଏ। ମାନେ ମସଲାଟାକୁ ଯେତେବେଳେ ବାଟିବେ, ତାକୁ ପାଣିଆ ବେଶୀ କରିବେନି। ମସଲା କଷିବା ସମୟରେ ଜାଳକୁ କମ୍ ରଖିବା ଉଚିତ, ନହେଲେ ମସଲା ପୋଡ଼ିଯିବାର ଭୟ ଥାଏ। ମାନେ ମସଲା ହେଇନଥିବ, ସିଝି ନଥିବ, ହେଲେ ଆପଣ ଯଦି ଜୋର ଜାଳ ଦେଇଦେବେ ତ ମସଲାଟା ପୋଡ଼ିଯିବ, ତ ମସଲାର ଟେଷ୍ଟ ଚାଲିଯିବ। ଗରୁଡ଼ ପୁରାଣ ଅନୁସାରେ ମୃତ୍ୟୁ ପୂର୍ବରୁ ଭଗବାନ ଅନେକ ସଂକେତ ଦେଇଥାନ୍ତି, ଯେମିତିକି ପିତୃପୁରୁଷମାନେ ଆଖପାଖରେ ଦେଖାଯିବା, ନିଜର ଛାଇ ଦେଖାଯାଏ ନାହିଁ, ଅଇନାରେ ନିଜ ଚେହେରା ଦେଖିଲେ ଅନ୍ୟ କାହାର ଚେହେରା ପରି ବିକୃତ ଚେହେରା ଦେଖାଯାଏ, ଏମିତି ସବୁ ଲକ୍ଷଣ ଆସିଥାଏ। ଠାକୁରଙ୍କ ଘରେ, ପୂଜା ଘରେ କିମ୍ବା ଭଗବାନଙ୍କ ଫଟୋ ପାଖରେ ମୃତ ବ୍ୟକ୍ତିଙ୍କ ଫଟୋ କିମ୍ବା ହେଉଛି ପିତୃପୁରୁଷଙ୍କର ଫଟୋ, କାହାରି ଫଟୋ କେବେ ବି ରଖିବା କଥା ନୁହେଁ। ପିତୃପୁରୁଷମାନେ ପୂଜନୀୟ, କିନ୍ତୁ ଭଗବାନଙ୍କ ଠାରୁ ଉପରେ ନୁହନ୍ତି। ପିତୃପୁରୁଷଙ୍କ ଫଟୋ ଅଲଗା ଏକ ସ୍ଥାନରେ ଦକ୍ଷିଣକୁ ମୁହଁ କରିକି ଲଗାଇବା କଥା। ଠାକୁର ଘର କି ଠାକୁର ଖଟିଲେ କେବେ ବି ମାନେ ପିତୃପୁରୁଷଙ୍କ ଫଟୋ ରଖିବେ ନାହିଁ। ବନ୍ଧୁଗଣ, ଯଦି ଆପଣଙ୍କ ଖାଦ୍ୟରେ ଚୁଟି ବାହାରେ, ଏହା ଖାଇବା ଉପଯୋଗୀ ହୋଇନଥାଏ। ପ୍ରସାଦ ହେବା ପାଇଁ ମଧ୍ୟ ମାନେ ଯୋଗ୍ୟ ନୁହେଁ। ଖାଦ୍ୟରୁ ଚୁଟି ବାହାରିଲେ ତାହା ପ୍ରେତମାନଙ୍କୁ ହିଁ ପ୍ରାପ୍ତ ହୋଇଥାଏ। ଏମିତିରେ ବିମାରୀ ମଧ୍ୟ ହୁଏ। ଯଦି ଆପଣଙ୍କ ଖାଦ୍ୟରେ ଚୁଟି ବାହାରିଛି, ଆପଣ ଯଦି ସେଇ ଖାଦ୍ୟକୁ ଖାଇବେ ତ ବିମାରୀ ମାଡ଼ି ବସିଥାଏ। ଘରେ ପ୍ରତିଦିନ କାନ୍ଦିଲେ, କଳି ଝଗଡ଼ା ଲାଗିଲେ କି ଛୋଟ ପିଲାମାନଙ୍କୁ ସବୁବେଳେ ବାଡ଼େଇଲେ ସେହି ଘରେ ଭୂତ ପ୍ରେତ ଏବଂ ଅଶୁଭ ଶକ୍ତିମାନେ ରହିବାକୁ ପସନ୍ଦ କରିଥାନ୍ତି। ଯେଉଁମାନେ ସବୁବେଳେ ଭୂତ ପ୍ରେତକୁ ଡରୁଛନ୍ତି କି ଅଶୁଭ ଶକ୍ତି ଅନୁଭବ କରୁଛନ୍ତି ଏବଂ ରାତିରେ ଯଦି ଖରାପ ସ୍ୱପ୍ନ ଦେଖୁଛନ୍ତି, ସେମାନେ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟାରେ ହନୁମାନ ଚାଳିଶା ପଢ଼। ଏମିତି କଲେ ମନରୁ ସବୁ ଭୟ ଦୂର ହେଇଯିବ। ଘରେ ଯେତେ ରୋଜଗାର କଲେ ବି ଯଦି ପଇସା ମାନେ ନିଅଣ୍ଟ ହେଉଛି, ସବୁବେଳେ ଅଭାବ ମାନେ ଲାଗି ରହୁଛି, ତାହେଲେ ପାଣିକୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଘରେ ସବୁଦିନ ଧୂପ ଦୀପ ଜଳାନ୍ତୁ। ଘର ପରିଷ୍କାର ରଖନ୍ତୁ। ସବୁ ଜିନିଷକୁ ଠିକ୍ ସ୍ଥାନରେ ରଖନ୍ତୁ। ମାନେ ଯେଉଁ ଜିନିଷ ଯେଉଁଠି ରହିବା କଥା ତାକୁ ସବୁ ଠିକ୍ ଜାଗାରେ ରଖନ୍ତୁ ଏବଂ ଛୋଟ ପିତ୍ତଳ କଳସରେ କଏନ୍କୁ ପୂର୍ଣ୍ଣ କରିକି ପଶ୍ଚିମ ଦିଗକୁ ମାନେ ମୁହଁ କରିକି, ମାନେ ପଶ୍ଚିମ ଦିଗ ଆଡ଼କୁ ରଖିକି ପୂଜା କରନ୍ତୁ। ଧୀରେ ଧୀରେ ପଇସା ସଞ୍ଚୟ ହେବ ଆଉ ଅଭାବ ମଧ୍ୟ ଦୂର ହେଇଯିବ। କିଛି କିଛି ଲୋକ ଥାଆନ୍ତି ଯେଉଁମାନେ ଟିକେ ବଡ଼ ଜାତି, ସେମାନେ ଛୋଟ ଜାତି ଲୋକକୁ କ'ଣ କହିବେ ନା, ତମେ ଛୋଟ ଜାତି, ମୁଁ ହେଉଛି ବଡ଼ ଜାତି। ଏମିତି କହିବାର ସ୍ୱାଭିମାନକୁ ତଳକୁ କର ନାହିଁ। ମାନେ ଏମିତି ସବୁ ଅନ୍ୟମାନଙ୍କୁ କହିକି ମାନେ ନିଜ ସ୍ୱାଭିମାନକୁ ତଳକୁ କର ନାହିଁ କି ଏମିତି କହିକି କାହା ହୃଦୟକୁ ମଧ୍ୟ କଷ୍ଟ ଦିଅ ନାହିଁ। ଏମିତି କଲେ ଭଗବାନ ମାନେ ଅସନ୍ତୁଷ୍ଟ ହୋଇଥାନ୍ତି। ସଂସାରରେ ଜାତି ହେଉଛି ଦୁଇଟି, ଗୋଟିଏ ନାରୀ ଆଉ ଗୋଟିଏ ହେଉଛି ପୁରୁଷ।
ପୁରୁଷ, ଯାହାକୁ ଭଗବାନ ସୃଷ୍ଟି କରିଛନ୍ତି। ଆଉ ଏଇ ଯେ ଛୋଟ ବଡ଼ ଜାତି, ଏଇସବୁକୁ ମଣିଷ ତିଆରି କରିଛି। ଯେଉଁ ଲୋକ ସବୁବେଳେ କହୁଥାଏ କି ମୋ ପାଖରେ ପଇସା ନାହିଁ, ତା ପାଖରେ କେବେ ପଇସା ରହେ ନାହିଁ। ଯେତେବେଳେ ଯାହା ଅଛି ସେଇଥିରେ ଖୁସି ହେବା ଆବଶ୍ୟକ। ସବୁବେଳେ ଭାବନ୍ତୁ କି ମୋ ପାଖରେ ଯଥେଷ୍ଟ ପଇସା ଅଛି। ଯେତେ ପଜିଟିଭ୍ ଭାବିବେ, ଆପଣଙ୍କର ମାନେ ଲାଇଫ୍ଟା ସେତେ ପଜିଟିଭ୍ରେ ଚାଲିବେ। କେବେ ସବୁବେଳେ ଅସନ୍ତୁଷ୍ଟ ହୁଅନ୍ତୁନି। ଭଗବାନ ଆପଣଙ୍କୁ ଯେତିକି ଦେଇଛନ୍ତି, ସେତିକିରେ ଖୁସିରେ ରୁହନ୍ତୁ। ରାତି ସମୟରେ କୌଣସି ଫୁଲ କି ପତ୍ର ତୋଳିବା ଠିକ୍ ନୁହେଁ କି କୌଣସି ଗଛକୁ ମଧ୍ୟ ରାତିରେ ସ୍ପର୍ଶ କରିବା କଥା ନୁହେଁ ଏବଂ ଚୋରି କରିକି ଆଣିଥିବା ଫୁଲକୁ କେବେ ଠାକୁରଙ୍କ ପୂଜାରେ ଲଗାଇବା କଥା ନୁହେଁ। ଏହା ପାପ ହୋଇଥାଏ ଆଉ ଠାକୁର ମଧ୍ୟ ଏହାକୁ ଗ୍ରହଣ କରିନଥାନ୍ତି। ଯେଉଁ ଝିଅ ବା ଯେଉଁ ପୁଅ ଘରୁ ପଳେଇ ଯାଇକି ବାହା ହେଇଥାନ୍ତି, ସେମାନଙ୍କ ଉପରେ ବାପା ମାଆଙ୍କର ଲୁହ ନିଶ୍ଚୟ ପଡ଼ିଥାଏ ଏବଂ ସେମାନେ ସାରା ଜୀବନ ଦୁଃଖରେ ମାନେ ବଞ୍ଚନ୍ତି, ଦୁଃଖରେ ରୁହନ୍ତି। ଏହା 100% ସତ୍ୟ। ଜୀବନ ଆପଣଙ୍କର ନୂଆରେ ହେଉଛି ଆପଣ ମାନେ ଗଢ଼ିଥାନ୍ତି, ନୂଆ ଲାଇଫ୍ ପାର୍ଟନର୍ ଆପଣଙ୍କୁ ମିଳିଥାଇପାରେ, ହେଲେ ମନରେ ଶାନ୍ତି ନଥାଏ। ନୂଆ ସମ୍ପର୍କ ଗଢ଼ିବାକୁ ହେଲେ ଚଳନ୍ତି ଠାକୁର, ପିତାମାତାଙ୍କର ମାନେ ଆଶୀର୍ବାଦଟା ନେବା ନିହାତି ଦରକାର। ସେଥିପାଇଁ ଯଦି ଆପଣ ତାଙ୍କ ବିନା ଆଶୀର୍ବାଦରେ ସଂସାର ଗଢ଼ିବେ, ତ ମନର ଶାନ୍ତି କେବେ ମିଳିବନି। ଚପଲକୁ ଓଲଟାଇ ରଖିବା ଉଚିତ ନୁହେଁ ଏବଂ ରୋଷେଇ ଘରେ, ଠାକୁର ଘରେ କେବେ ବି ଚପଲ ପିନ୍ଧିକି ଚାଲନ୍ତୁ ନାହିଁ କି ଶୋଇବା ଘରେ ମଧ୍ୟ ଚପଲ ପିନ୍ଧିବା ଠିକ୍ ନୁହେଁ। ମନ୍ଦିରକୁ ଯିବାବେଳେ ମଧ୍ୟ ଚପଲ ଜୋତା ପିନ୍ଧିକି ଯିବା ଉଚିତ ନୁହେଁ। ଘରେ କେବେ ବି ଚାଉଳ, ଲୁଣ, ହଳଦୀ ଏବଂ ତେଲ କେବେ ସରିବାକୁ ଦିଅ ନାହିଁ। ମାନେ ଆପଣଙ୍କର ସରିନଥିବ, ତାର କିଛି ଥିବ ଆପଣ ଆଣିବେ, ପୁରା ସରିଗଲେ ଯାଇକି ଆଣିବେନି। ଏହି ଚାରିଟି ଜିନିଷ ସରିବା ଆଗରୁ ହିଁ କିଣି ରଖନ୍ତୁ। ଏହି ଜିନିଷ ସମ୍ପୂର୍ଣ୍ଣ ଘରୁ ଖାଲି ହେଇଗଲେ ଘରେ ଧୀରେ ଧୀରେ ଦାରିଦ୍ରତା ବଢ଼ିଥାଏ। ଠାକୁରଙ୍କ ପର୍ବପର୍ବାଣୀ ଦିନରେ କିମ୍ବା ଉପବାସ ବ୍ରତ ସମୟରେ ମାନେ ଭଜନ କି ଠାକୁରଙ୍କ ଗୀତ ଶୁଣିବା ମାନେ ଠିକ୍, ଆଉ ଠାକୁରଙ୍କ କଥା, ଏହାଦ୍ୱାରା କ'ଣ ହେଇଥାଏ ନା ମନକୁ ଶାନ୍ତି ଆସିଥାଏ ଏବଂ ପବିତ୍ରତା ହେଉଛି ଅନୁଭବ ହେଇଥାଏ। କିନ୍ତୁ ପୂଜା ହେଉଛି ପର୍ବାଣୀ ସମୟରେ ଆଧୁନିକ ଗୀତ ଶୁଣିବା ଦ୍ୱାରା ମନରେ ଭକ୍ତି ରହିନଥାଏ, ସେହି ପୂଜାର କୌଣସି ବି ମୂଲ୍ୟ ରୁହେ ନାହିଁ। ଘର ଭିତରେ ହେଉଛି ସମୟରେ ନିଶ୍ଚୟ ବାସ୍ତୁଦୋଷକୁ ଆଖିରେ ରଖିକି ଘର ତିଆରି କରନ୍ତୁ। ମାନେ ଯେତେବେଳେ ଆପଣ ଘର ତିଆରି କରୁଛନ୍ତି, ସେଇ ସମୟରେ କ'ଣ କରିବେ ନା ମାନେ ବାସ୍ତୁକୁ ଆଖି ଆଗରେ ରଖିକି କେଉଁଠି କେଉଁଟା ହେଲେ ଠିକ୍ ହେବ, ଏମିତି କରିକି ଘରଟା ତିଆରି କରନ୍ତୁ। ଏବଂ ନୂଆ ଘର ପ୍ରତିଷ୍ଠା ପରେ ଘରେ କେବେ ଖାଲି ରଖିବା କଥା ନୁହେଁ। ନୂଆ ଘର ପ୍ରବେଶ ସମୟରେ ପ୍ରଥମେ ଇଷ୍ଟ ଦେବତା ଏବଂ ମାନେ ଇଷ୍ଟ ଦେବତାଙ୍କୁ ସ୍ଥାପନ କରିବେ ଆଉ ତୁଳସୀ ଚଉରା ସ୍ଥାପନ, ତାପରେ ଅଲଗା ଜିନିଷ ଘରକୁ ନେବା କଥା। ମୁଣ୍ଡ ପାଖରେ ମୋବାଇଲ ଫୋନ୍ ରଖିକି ଶୋଇବା କଥା ନୁହେଁ କି ଶୋଇବା ଆଗରୁ ମୋବାଇଲ ଦେଖିବା କଥା ନୁହେଁ। ଏମିତି କଲେ ଭଲ ନିଦ ହୋଇନଥାଏ ଏବଂ ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଆପଣ ଶୋଇଗଲେ ବି, ଯଦି ଆପଣ ମୋବାଇଲ ଦେଖିକି ଶୋଉଛନ୍ତି, ଶୋଇଗଲେ ବି ମସ୍ତିଷ୍କକୁ ସବୁବେଳେ ଅଶାନ୍ତି ରହିଥାଏ, ତାକୁ କେବେ ଶାନ୍ତି ମିଳେନି। ସେଥିପାଇଁ ଶୋଇବା ପୂର୍ବରୁ କେବେ ବି ମୋବାଇଲ ଦେଖିବେ ନାହିଁ। ଓଦା ଲୁଗା ପିନ୍ଧିକି ଠାକୁରଙ୍କ ପୂଜା କଲେ ପାପ ଲାଗିଥାଏ। କେବଳ ସୂର୍ଯ୍ୟ ଦେବତାଙ୍କୁ ଆଉ ମା ବୃନ୍ଦାବତୀଙ୍କୁ ଓଦା ଲୁଗାରେ ହେଉଛି ଜଳ ଅର୍ପଣ କରିପାରିବ। ପ୍ରତ୍ୟେକ ନାରୀ ଏବଂ ପୁରୁଷମାନେ ଏହି କଥାକୁ ନିଶ୍ଚୟ ମନେ ରଖନ୍ତୁ କି ଶନିବାର, ମଙ୍ଗଳବାର ଏବଂ ରବିବାର ଏହି ତିନୋଟି ଦିନକୁ ଛାଡ଼ିଦେଲେ ଅନ୍ୟ 4 ଦିନରେ ଗର୍ଭଧାରଣ କଲେ ଶିଶୁ ସୁନ୍ଦର, ଜ୍ଞାନୀ ଆଉ ଗୁଣବାନ ଶିଶୁ ଜନ୍ମ ହୋଇଥାଏ। ସୁନା ରୂପା ରଖିବା ବାକ୍ସରେ କିଣା ଜିନିଷ ବା କିଣା ଅଳଙ୍କାର ରଖିବା ଉଚିତ ନୁହେଁ। ମାନେ ଆପଣ ସୁନା ଜିନିଷ ଯେଉଁଠି ରଖିଛନ୍ତି କି ଷ୍ଟେସନାରୀ ଜିନିଷ କି ସିଟି ଗୋଲ୍ଡ ଜିନିଷ ଯେ ସବୁ ମାର୍କେଟରୁ କିଣିକି ଆଣିଛନ୍ତି, ତାକୁ ସାଙ୍ଗରେ ରଖନ୍ତୁ ନାହିଁ। ଉଭୟ ସୁନା ଓ ରୂପା ଅଳଙ୍କାରକୁ ଏକାଠି ରଖିଲେ ସୁନା କଳା ପଡ଼ିଯାଏ। ମାନେ ଏମିତି ତ କିଣା ଜିନିଷ ସେ ଏକା ସାଙ୍ଗରେ ରଖିବେନି ଆଉ ସୁନା ରୂପାକୁ ବି ଏକା ସାଙ୍ଗରେ ରଖିବେନି। ଯଦି ଏକା ସାଙ୍ଗରେ ରଖିବେ ତ ସୁନା ଜିନିଷ ସବୁ କଳା ପଡ଼ିଯିବ। ସୁନା ରୂପା ହେଉଛି ମାନେ ସୁନା ରୂପା ପରି ମୂଲ୍ୟବାନ ଅଳଙ୍କାରକୁ କ'ଣ କରିବେ ନା ଲାଲ କିମ୍ବା ହଳଦିଆ କପଡ଼ାରେ ଘୋଡ଼େଇକି ରଖିବା ଉଚିତ। ଏମିତି କଲେ ଘରେ ଧନ ବୃଦ୍ଧି ହୋଇଥାଏ ଆଉ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଆପଣ ଯଦି ମା ଲକ୍ଷ୍ମୀଙ୍କୁ ଭକ୍ତି କରନ୍ତି, କମେଣ୍ଟରେ ନିଶ୍ଚିତ ଜୟ ମା ଲକ୍ଷ୍ମୀ ଲେଖିଦେବେ। ଶୋଇବା ଖଟ ଉପରେ ଯେମିତି ଅଇନାରେ ଛାଇ ନ ପଡ଼େ, ସେଥିପ୍ରତି ଧ୍ୟାନ ଦେବା ଉଚିତ। ଅଇନାରେ ପରଦା ପକାଇକି ଘୋଡ଼େଇକି ରଖିବା ଉଚିତ। ଘରୁ ବାହାରକୁ ଯିବାବେଳେ ଯଦି ବାଟରେ ନୂଆ ବିବାହିତ ବରକନ୍ୟା ଦେଖାଯାଆନ୍ତି, ତାହେଲେ ଆଗକୁ ଆସୁଥିବା ମାନେ କିଛି ଶୁଭ ସଂକେତ ଦେଇଥାଏ। ମାନେ ଆପଣଙ୍କର ଆଗକୁ କିଛି ମାନେ ଭଲ ଘଟିବାକୁ ଯାଉଛି। ଗୋଡ଼ରେ ଡେଇଁଥିବା ଖାଦ୍ୟ, ଚୁଟି ବାହାରିଥିବା ଖାଦ୍ୟ, ଅନ୍ୟ ଉଦ୍ଦେଶ୍ୟରେ ବଢ଼ାଯାଇଥିବା ଖାଦ୍ୟ ଆଉ ଛୋଟ ପିଲାମାନଙ୍କର ଖାଦ୍ୟ କେବେ ଖାଇବା କଥା ନୁହେଁ। ମାନେ ଯଦି ଖାଦ୍ୟ ବଢ଼ାଯାଇଛି, ତାକୁ କିଏ ଡେଇଁ ଯାଇଛି କି ଆଉ କାହା ପାଇଁ ବାଢ଼ା ହେଇଥିବ, ସେଇ ଖାଦ୍ୟଟାକୁ କି ଛୋଟ ପିଲାମାନଙ୍କର ଖାଦ୍ୟକୁ କେବେ ବି ଖାଇବା କଥା ନୁହେଁ। ମନ୍ଦିର, ଠାକୁର ଘର, ରୋଷେଇ ଘର ଏବଂ ମଶାଣିକୁ ଚପଲ ପିନ୍ଧିକି ଯିବା କଥା ନୁହେଁ। ଏମିତି କଲେ ଅନେକ ଅସୁବିଧା ଭୋଗିବାକୁ ପଡ଼ିଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।